କେଉଁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ବିଜୟା ଦଶମୀ ମହା ଆଡ଼ମ୍ବରରେ ପାଳିତ ହେଉଛି। ବନଦୁର୍ଗା ରୂପରେ ମା ସୁନା ଅଳଙ୍କାରରେ ସଜ୍ଜିତ ହୋଇ ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏହି ଅବସରରେ ମାଙ୍କ ପୀଠରେ ରୀତିନୀତି ଅନୁସାରେ ଷୋଡ଼ଶ ଉପଚାରରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ତା ସହିତ ହୋମଯଜ୍ଞ, ଚଣ୍ଡୀପାଠ, ଭଗବତ ପାଠ ଅନୁଷ୍ଠିତ ହୋଇଛି। ଏଥିପାଇଁ ପୀଠରେ ବହୁ ଭକ୍ତଙ୍କ ଭିଡ଼ ଲାଗି ରହିଛି। ସୁରକ୍ଷା ଏବଂ ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯିବା ସହିତ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏନେଇ ପୂଜକ ଏବଂ ଭକ୍ତଙ୍କ ସହ ଆଲୋଚନା କରିଛନ୍ତି ଆମ ଘଟଗାଁ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତି।
ଆଜି ଘଟଗାଁ ମା ତାରିଣୀଙ୍କ ପୀଠରେ ପାଳିତ ହେଉଛି ବିଜୟା ଦଶମୀ। ଏହି ଅବସରରେ ଆଜି ସକାଳୁ ମାଙ୍କୁ ବିଶେଷ ପୂଜା ରୀତିନୀତି ସହ ପୂଜାର୍ଚ୍ଚନା କରାଯାଇଥିବା ବେଳେ ଆଜି ଭକ୍ତଙ୍କୁ ମା ସୁନାବେଶରେ ଦର୍ଶନ ଦେଉଛନ୍ତି। ତେବେ ଆଜି ଏହି ଅବସରରେ ଆମ ସହିତ ଯୋଡ଼ି ହୋଇଛନ୍ତି ମନ୍ଦିର ପୂଜକ, ତାଙ୍କଠାରୁ ଜାଣିବା ଯେ ଆଜି ବିଜୟା ଦଶମୀ ଅବସରରେ କ'ଣ ମାଙ୍କ ନିକଟରେ ବିଶେଷ ପୂଜାନୀତି ଅନୁଷ୍ଠିତ ହୋଇଥିଲା।
ଆଜି ହେଉଛି ବିଜୟା ଦଶମୀ। ଏହି ବିଜୟା ଦଶମୀ ଅବସରରେ ଆଜି ମାଆଙ୍କ ନିକଟରେ ସ୍ନାନ ମାର୍ଜନା ଏବଂ ମାଆଙ୍କର ବଡ଼ସିଂହାର ବେଶ ତଥା ଷୋଡ଼ଶ ଉପଚାରରେ ପୂଜା ଇତ୍ୟାଦି ସମାପନ ହୋଇଯାଇଛି ଏବଂ ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ ମାଆଙ୍କର ସୁନା ବେଶ ଲାଗି ରହିଛି ଏବଂ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ମାଆଙ୍କ ନିକଟକୁ ଏହି ସୁନାର ବେଶ ଦେଖିବା ପାଇଁ ବା ମାଆଙ୍କର କରୁଣା ସାନ୍ନିଧ୍ୟ ଲାଭ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ଆମେ ପୂଜକ ଭାଇମାନେ ଅଧିକ ସଂଖ୍ୟାରେ ଭକ୍ତମାନଙ୍କୁ କେମିତି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରି ଯିବେ, ସେଥିପ୍ରତି ଆମ୍ଭେମାନେ ବହୁ ସଂଖ୍ୟାରେ ପୂଜକ ନିଯୁକ୍ତି ହେଇଛୁ ଏବଂ ଆଉ ପୁଲିସ ଏବଂ ହୋମଗାର୍ଡ଼ ଭାଇ ମାନେ ଏମାନେ ମଧ୍ୟ ମାଆଙ୍କ ନିକଟରେ ସବୁ ମୁତୟନ ହୋଇଛନ୍ତି ଏବଂ ମାଆଙ୍କ ନିକଟରେ ଚଣ୍ଡୀ ଆଉ ହୋମ ଯଜ୍ଞର ବ୍ୟବସ୍ଥା ମଧ୍ୟ ରହିଛି। ଆଉ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ମାଆଙ୍କର କରୁଣା ସାନ୍ନିଧ୍ୟ ଲାଭ କରୁଛନ୍ତି।
ଆଜି ଆସିଥିଲେ ମାଙ୍କ ନିକଟକୁ ଦର୍ଶନ କଲେ, କ'ଣ କହିବେ, କ'ଣ ମନସ୍କାମନା ନେଇକି ଆସିଥିଲେ, କେମିତି ଲାଗିଲା ଆଜି ମାଙ୍କର ସୁନାବେଶ ଦର୍ଶନ କରିକି?
ହଁ, ଭଲ ଲାଗିଲା। ଆଉ ଖାଲି ପ୍ରେଇଂ ଫର୍ ମାଇ ଡେଷ୍ଟିନି, ଭଲସେ ହେଇଯାଉ, ଏବେ ତ ସେତିକି ଚାହୁଁଛି। ଯଦି ମୁଁ ମୋ ଡେଷ୍ଟିନିରେ ପହଞ୍ଚିଗଲି, ପୁଣି ଆର ବର୍ଷ ବାପସ ଆସିବି।
ଯେଉଁ ସୁନାବେଶ, ମାଙ୍କର ସୁନାବେଶ ଦେଖିବା ପାଇଁ ଆମେ ଯାଜପୁରରୁ ଦୌଡ଼ି ଆସିଛୁ। ଯାହା ହେଉ, ଆମକୁ ବହୁତ ସୁନାବେଶ ଦେଖି ବହୁତ ଶାନ୍ତି ମିଳିଲା ଏବଂ ମନରେ ଶାନ୍ତି ମିଳିଲା ଏବଂ ଆମେ ନିଶ୍ଚୟ ଭକ୍ତମାନେ ଆସୁଛନ୍ତି, ସେମାନଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ।
ଆଜି ବିଜୟ ଦଶମୀ। ବିଜୟ ଦଶମୀ ଅବସରରେ ଯେଉଁମାନେ ଦର୍ଶନ କରନ୍ତି ମାଆଙ୍କୁ, ସମସ୍ତ ଦୁଃଖ ଶୋକ ତାପ ମା ହରଣ କରନ୍ତି। ଆଉ ଆଜି ଯେଉଁ ଭକ୍ତମାନେ ସବୁ ଛୁଟି ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ସମସ୍ତ ଭକ୍ତ ନିଜ ନିଜର ଯେଉଁ ମନସ୍କାମନା ନେଇକି ଆସିଛନ୍ତି, ମା ତାହା ପୂରଣ କରନ୍ତୁ। ଆଉ ପ୍ରସାଦ ବଣ୍ଟନ ବ୍ୟବସ୍ଥା କରାହେଇଛି। ସେ ପ୍ରସାଦ ବଣ୍ଟନ ବ୍ୟବସ୍ଥା ସହିତ ଆମ ଭକ୍ତମାନେ ସବୁ ପ୍ରସାଦ ପାଇକି ଯିବେ ବୋଲି ଅନୁରୋଧ କରୁଛୁ ଆମେ। ଆଉ ଆଶା କରୁଛୁ ସମସ୍ତ ଭକ୍ତଙ୍କର ମା ମଙ୍ଗଳ କରନ୍ତୁ।
ଆଜି ବିଜୟା ଦଶମୀ, ଆଜି ମାଆଙ୍କର ସୁନାବେଶ ବହୁତ ସୁନ୍ଦର ଭାବରେ ହେଇପାରିଲା। ଦର୍ଶନ ବହୁତ ଦେଖିକି ବହୁତ ଭଲ ଲାଗିଲା। ମୋରି ବହୁତ ବିଶ୍ୱାସ ଯେ ମାଆଙ୍କୁ ଏ ସୁନାବେଶରେ ଦର୍ଶନ କଲେ ମାଆଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି।
ଆଜି ବହୁତ ଖୁସିର ଦିନ, ବିଜୟା ଦଶମୀ, ଅଧର୍ମ ଉପରେ ଧର୍ମର ଜୟ। ମା ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତୁ। ଆମେ ବହୁତ ଖୁସିରେ ଅଛୁ, ବହୁତ ଖୁସିରେ ଆସି ପହଞ୍ଚିଲୁ। ସକାଳୁ ସକାଳୁ ପହଞ୍ଚିଲୁ। ଭକ୍ତମାନଙ୍କର ବହୁତ ଭିଡ଼ ଲାଗିଛି ଆଉ ଦେଉରୀ ଭାଇମାନେ ଭଲ ଭାବରେ ପୂଜା କରୁଛନ୍ତି। ଶାନ୍ତି ଶୃଙ୍ଖଳାରେ ଆମେ ମାଙ୍କୁ ଦର୍ଶନ କଲୁ।
କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।